ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଆମ ଓଡ଼ିଶାର ପ୍ରସିଦ୍ଧ ମୁଆଁ ପିଠା କରିଛି। ଏଇଟା ବହୁତ ପୁରୁଣା ରେସିପି, ଚାଲନ୍ତୁ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ହେଇଛି ମୋ ପିଠାଟା। ଦେଖନ୍ତୁ କେତେ ନରମ ହେଇକିରି କେତେ ବଢ଼ିଆ ହେଇକିରି ହେଇଛି। ଏକ୍ଜାକ୍ଟ ମୋ ମେଜରମେଣ୍ଟ ଅନୁସାରେ କରନ୍ତୁ, ଏମିତି ହେବ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାଉଲଟି ଚାଉଳ ନେଇଛି। ଯେତିକି ପରିମାଣରେ ଆମେ ଚାଉଳ ନେଇଛେ, ଏକ୍ଜାକ୍ଟ ସେତିକି ପରିମାଣରେ ଆମେ ବିରି ନେବା। ବିରିଟା ଟିକେ ଅଧିକ ନେଲେ ବିରି ବିରି ହେଇକିରି ଅଧିକ ସୁଆଦିଆ ଲାଗିବ। ଅଧିକାଂଶ ଜଣ କ'ଣ କରୁଛନ୍ତି, ଅଧିକ ଚାଉଳ ନେଉଛନ୍ତି, ବେଶୀ ସମୟ ଜୋଉଛନ୍ତି। କିନ୍ତୁ ଆମେ ବିରି ଅଧିକ ନେବା, କମ୍ ସମୟ ଜୋଇବା, ବିରି ବିରି ହେଇକି ଭଲ ଲାଗିବ। ମୁଁ ତାକୁ ଭଲ ଭାବରେ ଧୋଇଦେଲି। ବିରି ଚାଉଳକୁ ମିଶେଇକି 3-4 ଥର ଆପଣ ଧୋଇଦେବେ। ସେଥିରେ ଡଷ୍ଟ ଥିବ, ଆମର ଯେଉଁ ବିରି ଉପରେ କ'ଣ ଗୋଟେ କୋଟିଂ ଲାଗିଥାଉଛି ପାଉଡ଼ରଟା, ସେଇଟା ବି ଛାଡ଼ିବ। ମୁଁ 3-4 ଥର ଧୋଇକି ଗୋଟେ 4-5 ଘଣ୍ଟା ଭଲ ଭାବେ ବତୁରେଇ ଦେଲି। 4-5 ଘଣ୍ଟା ଆମର ବତୁରିଗଲା। ତାପରେ ମୁଁ ତାକୁ ପେଷ୍ଟ ବନେଇଦେଲି। ଆପଣ ସବୁବେଳେ ବିରି ଚାଉଳ ଯଦି ମିଶେଇକି ବାଟିବେ କହିଲେ ଚାଉଳଟା ଖଦଡ଼ା ଥିବ, ବିରିଟା ଶୀଘ୍ର ଚିକଣ ହେଇଯିବ। ଆପଣ ଚାଉଳଟା ଖଦଡ଼ା ଥିବ ଆଉ ବିରିଟା ଚିକଣ ହେଇଥିବ, ସେ ପ୍ରକାରରେ ଆପଣ ବାଟିବେ। ଜମା ପାଣି ଦେଇକି ବାଟିବେନି, ପୁରା ଶୁଖିଲା କରିକି ବାଟିବେ କହିଲେ ଆମର ମୁଆଁ ପିଠାଟା ଭଲରେ ହେବ। ମୁଁ ପୁରା ଶୁଖିଲା କରି ବାଟିଦେଲି। ଖଦଡ଼ା କରି ବାଟିବେ ଆପଣ, ଚାଉଳଟା ଖଦଡ଼ା ଥିବ ଆଉ ବିରିଟା ଫାଇନ୍ ପେଷ୍ଟ ହେଇଯିବ, ତା ସାଥିରେ ହେଇଯିବ, କିଛି ଅସୁବିଧା ନାହିଁ। ବିରି ଚାଉଳ ମିଶେଇକି ବାଟିଲା ବେଳେ ଯଦି ଚାଉଳ ଆପଣ ଖଦଡ଼ା ଦେଖିବେ, ବିରି ତା ସାଙ୍ଗରେ ଫାଇନ୍ ପେଷ୍ଟ ହେଇଯାଇଥିବ। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣି ଦେବି। ଫେଣି ଦେଇକି ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। ଆପଣ ବେଶୀ ସମୟ ରଖିବେନି, ଖଟା ହେଇଯିବ, ଭଲ ଲାଗିବନି। 3-4 ଘଣ୍ଟା ପାଇଁ ରଖିଦେଲି ତାକୁ। ଏପଟେ ଆମେ ତାର ପୁରର ପ୍ରସ୍ତୁତିଟା କରିବା। ମୁଁ ଚୁଲି ଉପରେ ଫ୍ରାଇଂ ପାନ୍ ନେଇଆଇଛି। ଦେଖନ୍ତୁ, ମୁଁ ଚୁଲି ବର୍ତ୍ତମାନ ଅନ୍ କରିନି। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଉଛି, ମୋର ଯେତେବେଳେ ନଡ଼ିଆ ମୁଁ ଭାଙ୍ଗିଥାଉଛି, ଠାକୁରଙ୍କ ଭୋଗ ଲଗେଇଥାଉଛି, ନହେଲେ ଏମିତି ନଡ଼ିଆ ଭାଙ୍ଗିଥାଉଛି, ମୁଁ ତାକୁ କୋରିକି ଡିପ୍ ଫ୍ରିଜ୍ରେ ରଖିଦେଇଥାଉଛି। ମୁଁ ଆଗରୁ ବି ଥରେ କହିଥିଲି, ମୋର ଯେତେବେଳେ ଦରକାର ସେତେବେଳେ ବ୍ୟବହାର କରୁଛି। ଆପଣ ସେମିତି ବି କୋରିକି ଡିପ୍ ଫ୍ରିଜ୍ରେ ରଖିଦିଅନ୍ତୁ, ଯେତେବେଳେ ଦରକାର ସେତେବେଳେ ବ୍ୟବହାର କରୁଥିବେ। ମୁଁ ଏପଟେ ଚୁଲି ଉପରେ ଗୋଟେ ଫ୍ରାଇଂ ପାନ୍ ନେଇଗଲି। ସେଥିରେ ଘିଅ ଗୋଟେ ଚାମଚ ଦେଇଦେଲି। ସେଥିରେ କିଛି କାଜୁ ଦେଇଦେଇଛି। କାଜୁଟା ଟିକେ ସମୟ ଭାଜି ହେଲେ ପରେ ଆମେ ଏଥିରେ କିସମିସ୍ ଦେବା। ଏକା ସାଙ୍ଗରେ ଆପଣ କିସମିସଟା ଦେବେନି। କାଜୁଟା ଯେହେତୁ ଲେଟ୍ ଲାଗୁଛି ଭାଜି ହେବା ପାଇଁ, କିସମିସଟା ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଆପଣ ଘିଅ ଗୋଟେ ଅଧା ଚାମଚରେ ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଥିରେ ହିଁ ଆମେ ପୁର କରିବା, ଏଇ ଘିଅଟାରେ ହିଁ। ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ଦୂରରେ ରହିକି ମୋର ଭିଡ଼ିଓସ୍ ଦେଖୁଛନ୍ତି ବୋଲିକି। ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବାର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। କାଜୁଟା ଅଧା ଭାଜି ହେଇଗଲା, ମୁଁ ସେ ଷ୍ଟେଜ୍ରେ କିସମିସଟା ଦେଇଦେଲି। କାଜୁ କିସମିସ ସହିତ ପୁଣି ଭାଜି ହେବ। କାଜୁ କିସମିସ ଭଲରେ ଭାଜି ହେଇଗଲା। ମୁଁ ଯେଉଁ ନଡ଼ିଆଟା ଫ୍ରିଜ୍ରୁ ବାହାର କରିଥିଲି, ଆପଣ ବିଶ୍ୱାସ କରିବେନି, ଏ ନଡ଼ିଆଟା ମୋର 2 ମାସରୁ 2.5 ମାସ ହେଲା ଡିପ୍ ଫ୍ରିଜ୍ରେ ଥିଲା, କିନ୍ତୁ ଭାଜିଲେ କୌଣସି ପ୍ରକାର ଟେଷ୍ଟ ଖରାପ ଲାଗିବନି। ଆପଣ ନଡ଼ିଆ ନଷ୍ଟ କରୁନଥାନ୍ତୁ, ସାଙ୍ଗେ ସାଙ୍ଗେ କୋରିକି ଏମିତି ରଖିଦେଉଥାନ୍ତୁ। ମୁଁ ସେଥିରେ ଗୁଡ଼ ଦେଇଦେଲି। ଆପଣ ଚାହିଁଲେ ଚିନି ଦେଲେ ହେବ। ଗୁଡ଼ ଦେଇକିରି ଗୋଟେ 1ରୁ 2 ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜିଦେବା। କହିଲେ ଆମର ବେଶୀ ଟାଣ କରିଦେବେନି, ବେଶୀ ସମୟ ଭାଜିଦେଲେ ଟାଣ ହେଇଯିବ। 2ରୁ 3 ମିନିଟ୍ ହିଁ ଆପଣ ଭାଜିବେ। ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଇଛି। ଦେଖିବେ ଟିକେ ବାସ୍ନା ଆସିବ ଆମର ଗୁଡ଼ଟା, କହିଲେ ବହୁତ ବଢ଼ିଆ ଲାଗିବ। ବେଶୀ ଭାଜିଦେଲେ ହାର୍ଡ଼ ହେଇଯିବ। ଆପଣ ଗୁଜୁରାତି ଗୁଣ୍ଡ ଦେବେ, ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଦେବେ, କିନ୍ତୁ ଗୁଜୁରାତି ଗୁଣ୍ଡଟା ହିଁ ବହୁତ ଭଲ ବାସ୍ନା ଲାଗିବ। ସେଥିଲାଗି ମୁଁ ଗୁଜୁରାତି ଗୁଣ୍ଡ ହିଁ ଦେଇଦେଲି। ବର୍ତ୍ତମାନ ଆମର ପୁର ରେଡ଼ି। ସେପଟେ 3-4 ଘଣ୍ଟା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିସାରିଲେଣି ଆମର ଅଟାଟାକୁ। ଅଟା ହେଇସାରିଲା, ବର୍ତ୍ତମାନ ଆମେ ପିଠା କରିବାର ପ୍ରୋସେସଟା କରିବା। ଏଇଟା ଆମର ଓଡ଼ିଶାର ବହୁତ ପୁରାତନ ରେସିପି, ଆପଣ ଥରେ ଟ୍ରାଏ କରନ୍ତୁ। ମା' ମାନେ ତ ନିଶ୍ଚିତ ଭାବେ ଏମିତି କରୁଥିବେ। ମୁଁ ଚୁଲି ଉପରେ ଗୋଟେ ଡେକ୍ଚି ନେଇଆଇଛି। ଆପଣ ଯେକୌଣସି ଡେକ୍ଚି ନେଲେ ହେବ। ସେଥିରେ ମୁଁ ଗୋଟେ କପଡ଼ା ନେଇଆଇଛି। ସେ କପଡ଼ାକୁ ମୁଁ ରୁ 2ଟା ଧାଗା ଚିରି ଦେଇଛି। ଚିରିକି ତାକୁ ମୁଁ ଜଏଣ୍ଟ କରିଦେଲି। ସେ କପଡ଼ାକୁ ସେ ଧାଗାରେ ଆମେ ଟାଇଟ୍ କରି ବାନ୍ଧିଦେବା।
ପୁରା ଟାଇଟ୍ କରି ବାନ୍ଧିବେ ଆପଣ, ନହେଲେ ପିଠା ଭାରି ହେଲା ପରେ ଆସ୍ତେ ଆସ୍ତେ ଖସିଯିବ। ଆପଣ ଅଲଗା ସୂତାରେ ବି ବାନ୍ଧିଲେ ହେବ। ମୁଁ କିନ୍ତୁ ସେଇଥିରୁ ଏକା ଟିକେ ଧାଗା ବାହାର କରିକି ସେଥିରେ ବାନ୍ଧି ଦେଇଛି। ତଳ ପଟର କପଡ଼ା ଗୁଡ଼ାକ ଉପରକୁ ଉଠେଇଦେଲି, କାରଣ ଚୁଲି ଯେତେବେଳେ ଜଳିବ, ମୁଁ ତ ଇଣ୍ଡକ୍ସନରେ କରୁଛି, ଆପଣ ଯଦି ଚୁଲିରେ କରିବେ କହିଲେ ତଳ ଆଡ଼ୁ ଜଳିଯିବାର ଚାନ୍ସ ଅଛି। ସେଥିଲାଗି ଆପଣ କପଡ଼ା ଗୁଡ଼ାକ ସବୁ ଉପରକୁ ଟେକିକି ରଖିଦେବେ। ତାପରେ ସେଥିରେ ମୁଁ ଅଧା ଲିଟରରୁ 1 ଲିଟର ପାଖାପାଖି ପାଣି ଦେଇଦେଉଛି। ଆପଣ ଡେକ୍ଚି କେତିକି ଛୋଟ ବଡ଼ ଥିବ, ସେ ପ୍ରକାରରେ ଆପଣ ପାଣିଟା ଦେଇଦେବେ। ତାପରେ ମୁଁ ଆଉ ଗୋଟେ କପଡ଼ା ଖଣ୍ଡଟି ଭଲ ଭାବେ ଧୋଇ ଦେଇଛି, ତା ଉପରେ ଦେଇଦେଉଛି। ଆମେ ଆ ଉପରେ ପିଠା ଦେବା, କିନ୍ତୁ ମୁଁ ସେଇଟାକୁ ଟିକେ ପାଣି ଛିଞ୍ଚିକି ଓଦା କରିଦେଲି। ଆଉ ଟିକେ ଭଲ ଭାବରେ ଓଦା ହେଲେ ପିଠାଟା ବାହାରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମେ ଏହାକୁ କଭର୍ କରିଦେବା। ଯେଉଁ ପାଣିଟା ଆମେ ବସେଇଛେ, ସେ ପାଣିଟା ପୁରା ଟକର ମକର ବିବୁସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ପାଣି ବିବୁସି ନଥିବ, ପିଠା ପକାଇଦେବେ କହିଲେ ପିଠା ଶିଆଳିଆ ହେଇଯିବ। ସେଥିଲାଗି ସବୁବେଳେ ଆପଣ ପାଣି ବିବୁସିଲା ପରେ ପିଠା ପକାଉଥିବେ। ଦେଖନ୍ତୁ, ଏଇଟା 3ରୁ 4 ଘଣ୍ଟା ହେଇଗଲାଣି, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ସେଥିରେ ଘିଅ ଗୋଟେ ଅଧା ଚାମଚ ଦେଇଦେଉଛି। ଘିଅଟା ଦେଲେ ପିଠାଟା ହାତକୁ ଅଠା ଅଠା ଲାଗିବନି, ବହୁତ ବଢ଼ିଆ ଲାଗିବ। ଆପଣ ତେଲ ଦେଲେ ବି ହେବ, କିନ୍ତୁ ଘିଅଟା ତ ଦେଲେ ନିଶ୍ଚିତ ଭାବେ ଭଲ ଲାଗିବ। ସେଥିଲାଗି ମୁଁ ଘିଅ ଟିକେ ଦେଇଦେଇଛି। ତାପରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣି ଦେଉଛି। ଫେଣି ଦେଲେ ଆମ ପିଠାଟା ଫ୍ଲପି ହେଇକିରି ବହୁତ ବଢ଼ିଆ ହେବ। ଏପଟେ ଆମର ପାଣି ବି ବିବୁସି ଗଲାଣି, ଆପଣ ଜାଣିପାରୁଥିବେ ଏଥିରୁ ଷ୍ଟିମ୍ ଆସିଲାଣି। ଭଲ ଭାବେ ବିବୁସି ସାରିଲା ପରେ ହିଁ ପିଠାଟା ପକାଇବେ। ମୁଁ ଯେଉଁ ଉପରେ କପଡ଼ାଟା ପକାଇଥିଲି, ତା ଉପରେ ଅଧା ସେଥିରୁ ଅଟା ଦେଇଦେଲି। ଅଧା ଅଟା ଦେଇକି ଚାରିଆଡ଼େ ଆମେ ଖେଳେଇ ଦେବା। ତାପରେ ତା ଉପରେ ଆମେ ପୁର ଦେବା। ଦେଖିଲେ ନା, ଆମ ମା ମାନେ କେତେ ବଢ଼ିଆରେ କରୁଥିଲେ। ଏଥିରେ ଗୋଟେ ଡ୍ରପ୍ ବି ତେଲର ବ୍ୟବହାର ହେଇନି, କିଛି ନାହିଁ। କେତେ ବଢ଼ିଆ ହେଇକି, କେତେ ଟେଷ୍ଟି କରି କରୁଥିଲେ। ଆକୁ ମୁଆଁ ପିଠା ବୋଲି କୁହାଯାଉଥିଲା। ମୁଁ ବହୁତ ଗୁଡ଼ାଏ ଦେଇଦେଇଛି, ମୋର ବଡ଼ ପିଠାଟା ହେବ। ମୁଁ ତା ଉପରେ ପୁଣି ଆଉ ଥରେ ଅଟା ଦେଇଦେଉଛି। ଆଉ ଯେତିକି ଅଟା ରଖିଛି, ସେତିକି ଅଟା ତା ଉପରେ ଦେଇଦେବି। ପୁରା ଶୁଖିଲା ଆପଣ ଅଟା ରଖୁଥିବେ। ଦେଖୁଛନ୍ତି ନା, ଲୁଣ ପଡ଼ିବ, ତାପରେ ବୋରେଇବ, କେତେ ଫ୍ଲପି ହେଇଯାଉଛି। ତା ଉପରେ କୋଟିଂ ଦେଇଦେଲି। ମୋର ସାଇଡ଼୍ ଆଡ଼ୁ ମୁଁ ଏପଟି ତଳ ଆଡ଼ୁ ଟିକେ ଉପର ଆଡ଼ୁ ଉଠେଇଦେବି କହିଲେ ବହୁତ ବଢ଼ିଆରେ ଆମ ପିଠାଟା ଗୋଟା ହେଇକିରି, ଗୋଲ ହେଇକିରି, ସୁନ୍ଦର ହେଇକି ହେବ। ତାପରେ ପୁଣି ତା ଉପରେ ଆମେ ଆଉଥରେ ଟିକେ ଡିଜାଇନ୍ କରିବା ପାଇଁ କହିକି ଦେଇଦେବା କୋର ଟିକେ। କହିଲେ କାଟିକି ଖାଇଲାଠୁ ଅଧିକା ଅଧିକା କୋର ହେଇକି ବହୁତ ଟେଷ୍ଟି ଲାଗିବ ପିଠାଟା। 2 ଲେୟର୍ ଯେତେବେଳେ ଆମକୁ କୋର ମିଳିବ, ଇଆଡ଼େ ସୁନ୍ଦର ବି ଲାଗିବ। ବର୍ତ୍ତମାନ ମୁଁ ଉପରେ ବି ଗୋଟେ ଡିଜାଇନ୍ କରି ଦେଇଦେଲି। ତାପରେ କଭର୍ ବନ୍ଦ କରିଦେଉଛି। ବର୍ତ୍ତମାନ ତ ପାଣି ପୁରା ଟକର ମିକର ହେଇ ବିବୁସୁଛି। ସବୁ କନାକୁ ଆପଣ ଧ୍ୟାନ ଦେଇକି ଉପରୁ ଟେକି ଦେଉଥିବେ, ନହେଲେ ପୋଡ଼ିଯିବ। ଆକୁ ଗୋଟେ 40 ମିନିଟ୍ରୁ ଅଧଘଣ୍ଟା ବସେଇଦେବା। 45 ମିନିଟ୍, ଘଣ୍ଟାଟେ ବସାନ୍ତୁ, କିଛି ଅସୁବିଧା ନାହିଁ। ପାଣି କିନ୍ତୁ ଶୁଖିଯିବ, ଭିତରେ ଭିତରେ ଚେକ୍ କରୁଥିବେ। ମୋର ପୁରା 50 ମିନିଟ୍ ବସିଲା। ବର୍ତ୍ତମାନ 50 ମିନିଟ୍ ହେଇଯାଇଛି। ମୁଁ ସେଥିରେ ଚାକୁ ଦେଇକି ଦେଖୁଛି। ଦେଖନ୍ତୁ, ପୁରା ଚାକୁରେ ଆଉ କିଛି ଲାଗୁନି। ବଢ଼ିଆରେ ଆପଣଙ୍କୁ ଦେଖିଲେ ବି ଜଣାପଡ଼ୁଥିବ ଆମ ପିଠାଟା କେତେ ବଢ଼ିଆରେ ସିଝି ଯାଇଛି। ମୁଁ ଆକୁ ବାହାର କରିଦେଉଛି। ଆପଣ ଥଣ୍ଡା ହେଲା ପରେ ବି ବାହାର କଲେ ହେବ, କିନ୍ତୁ ଗରମ ଅଛି ହିଁ ମୁଁ ତାକୁ ବାହାର କରିଦେଉଛି। ପ୍ଲେଟ୍କୁ ବାହାର କରି ଦେଖିଲେ ନା, କେତେ ବଢ଼ିଆ ହେଇକିରି ଆମ ପିଠାଟା ହେଲା। ମୁଁ ସବୁବେଳେ ଛୋଟ ପିଲା ହେଲାବେଳେ ମୋ ମା ଏମିତି କଲାବେଳେ ପାଖରେ ବସି ଦେଖୁଥିବି, କେମିତି ମା କରୁଛନ୍ତି। ମୁଁ ତାକୁ କାଟି ଦେଉଛି। ବହୁତ ଗରମ ଅଛି, ଆପଣ ଗରମ ଥିଲାବେଳେ କାଟିବେନି। ମୋତେ ଗୋଟେ ଜାଗାକୁ ବାହାରକୁ ଯିବାର ଅଛି, ସେଥିଲାଗି ଗରମ ଅଛି, ମୁଁ କାଟିକି ଦେଖାଇ ଦେଉଛି। ଆପଣ ପୁରା ଥଣ୍ଡା ହେଲା ପରେ କାଟୁଥିବେ, ନହେଲେ ହାତରେ ଷ୍ଟିମ୍ ବାଜିଯିବ। ତାପରେ ଦ୍ୱିତୀୟ ଜିନିଷ, ଥଣ୍ଡା ହେଲା ପରେ କାଟିଲେ ହିଁ ପିଠାଟା ସୁନ୍ଦର ହେଇକି ହେବ। କିନ୍ତୁ ମୋର ତ ବାହାରକୁ ଯିବାର ଅଛି, ମୁଁ ଭିଡ଼ିଓ ଦେଖାଇ ଦେଉଛି, ସେଇଥିଲାଗି କାଟିଦେଲି। ଦେଖିଲେ ନା, ମୁଁ ସେଥିରେ ଗୋଟେ ପିସ୍ ନେଇଛି, କେତେ ବଢ଼ିଆ ହେଇଛି। ଏବେ ଆଗକୁ ରଜ ଆସୁଛି, ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ପୁରୁଣା ଡିସ୍ ଏନ୍ଜୟ କରନ୍ତୁ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।